ନମସ୍କାର, welcome to my Study Point channel. ଆଜି ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। Directorate of Elementary Education, Odisha, Bhubaneswar, ଅର୍ଥାତ୍ 10/8/2022ରେ ଏକ ଲେଟର୍ ହେଇଛି, ଯେଉଁ ଲେଟର୍ ନମ୍ବର ରହିଛି କି 14574। ଏହି ଲେଟର୍ ଆଧାରରେ କୁହାଯାଇଛି ସମସ୍ତ to all district education officer ବା ଡିଓମାନଙ୍କୁ ଆମ ଷ୍ଟେଟ୍ରେ ଏବଂ all the block education of the state, ଅର୍ଥାତ୍ ଏଇ ବ୍ଲକ୍ରେ, ଏଇ ଷ୍ଟେଟ୍ରେ, ଆମ ରାଜ୍ୟରେ ଥିବା ସମସ୍ତ ଡିଓ ଏବଂ ବିଓମାନଙ୍କୁ ଏଇ ଚିଠି ଅଛି। କ'ଣ ଚିଠି ରହିଛି ଆସନ୍ତୁ ଦେଖିବା। ସବଜେକ୍ଟରେ କ'ଣ ରହିଛି? ସବଜେକ୍ଟ ରହିଛି regarding regularization of deputed elementary teachers at present working place with the district. ଅର୍ଥାତ୍ ସେ କହୁଛନ୍ତି ଚିଠି ଏଇଥିପାଇଁ କରାଯାଇଛି regarding regularization of deputed elementary teacher, ଅର୍ଥାତ୍ ଯିଏ ଯେଉଁ ଟିଚର୍ ମାନେ ଆମ ଜିଲ୍ଲା ଭିତରେ ବା ବ୍ଲକ ଭିତରେ ଯିଏ ଯେଉଁଠି ଡେପୁଟେସନ୍ ହେଇକି ଯାଇଛନ୍ତି, ସେମାନେ ଯେଉଁଠି କାମ କରୁଛନ୍ତି ପ୍ରେଜେଣ୍ଟ ୱାର୍କିଂ ପ୍ଲେସ୍ରେ, କାରଣ ଆପଣ ଜାଣିଛନ୍ତି ୟା ଦ୍ୱାରା କ'ଣ ହେଉଥିଲା, ବିଭିନ୍ନ ସମସ୍ୟା ଦେଖାହେଉଥିଲା, ଅନଲାଇନ୍ ଟ୍ରାନ୍ସଫର୍ ବେଳେ ଭ୍ୟାକେନ୍ସି ଦେଖାଯାଉନଥିଲା ଏବଂ ସମସ୍ୟା ଦେଖାଯାଉଥିଲା। ତାକୁ ଧରିକି ଗଭର୍ଣ୍ଣମେଣ୍ଟଙ୍କର ଏଇ ଚିଠି। ଏଇ ଚିଠିରେ କ୍ଲିଅର୍ କ'ଣ ଆଉ ରହିଛି ଆମେ ଦେଖିବା, ଡିଟେଲ୍ସ ଚିଠିଟାକୁ ଦେଖିବା ଆସନ୍ତୁ। Sir, I am directed to invite reference to the subject cited above and so that the Director of Elementary Education, ଅର୍ଥାৎ ସେ କହୁଛନ୍ତି I am directed to invite reference to the subject cited above to share that the Director Elementary Education Odisha. ସେ କହିବାକୁ ଚାହୁଁଛନ୍ତି କ'ଣ ନା Odisha have been please regularization deputed elementary teacher present working place, ଅର୍ଥାৎ ସେ କହୁଛନ୍ତି ସେଇ ଜାଗାରେ ତାଙ୍କୁ ରେଗୁଲାର କରିଦିଆଯାଉ ଯେଉଁଠିକି ସେମାନେ ଯେଉଁ ୱାର୍କିଂ ପ୍ଲେସ୍ରେ ବର୍ତ୍ତମାନ କାମ କରୁଛନ୍ତି, ଅର୍ଥାৎ ଯେଉଁ ସ୍କୁଲରୁ ସେମାନେ ଯାଇ ଯେଉଁ ସ୍କୁଲକୁ ଯାଇଛନ୍ତି, ଯେଉଁଠି କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ, ସେଇଠି ତାଙ୍କୁ ରେଗୁଲାର କରିଦିଆଯାଉ। ୱାର୍କିଂ ପ୍ଲେସ୍ ୱିଦିନ୍ ଡିଷ୍ଟ୍ରିକ୍ଟ, ଅର୍ଥାৎ ଡିଷ୍ଟ୍ରିକ୍ଟ ଭିତରେ ସେ ଯେଉଁଠି ଡେପୁଟେସନ୍ ନେଇକି ଯାଇ କାମ କରୁଛନ୍ତି ସେଇଠି ତାଙ୍କୁ ରେଗୁଲାର କରିଦେଉ। District pursuant to Government School and Mass Department notification number ତ ରହିଛି ଆଉ 2267 School and Mass 4/10/2018 reference number guideline ଅନୁଯାୟୀ, therefore I would request you to take immediate step to regularization. ଅର୍ଥାৎ ସେ କହୁଛନ୍ତି therefore I would request you to take immediate, ବର୍ତ୍ତମାନ ତୁରନ୍ତ ଆମେ ରିକ୍ୱେଷ୍ଟ କରୁଛୁ, ତୁରନ୍ତ ଇମିଡ଼ିଏଟଲି ସେଇଠି ରେଗୁଲେସନ୍ କରିଦିଅନ୍ତୁ ଏଲିମେଣ୍ଟାରୀ ଟିଚରକୁ, those who are now working, ଯେଉଁ ଜାଗାରେ ସେ କାମ କରୁଛନ୍ତି, deployment basis at present working school, ଅର୍ଥାତ୍ ସେ ଯେଉଁ ଡେପ୍ଲୟ ହେଇକି ଯାଇଛନ୍ତି ସେ ଜାଗାରେ ତାଙ୍କୁ ତୁରନ୍ତ ରେଗୁଲାର କରାଯାଉ। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଏଇଟା ମନେ ରଖିଲେ ଆପଣ, ଇଣ୍ଟର ଡିଷ୍ଟ୍ରିକ୍ଟ କଥା କହୁନି, ଡିଷ୍ଟ୍ରିକ୍ଟ ବାହାରକୁ ଯେଉଁମାନେ ଯାଇଛନ୍ତି ତାଙ୍କ ରେଗୁଲାର କଥା ଏବେ କହିନାହିଁ, ଏଇଟା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ କଥା କୁହାଯାଇଛି। ଅର୍ଥାତ୍ ଯେଉଁମାନେ ବ୍ଲକ ଭିତରେ ବା ବ୍ଲକରୁ ଅଲଗା ବ୍ଲକକୁ ଡେପୁଟେସନରେ ଯାଇଛନ୍ତି, ଡିଷ୍ଟ୍ରିକ୍ଟ ଭିତରେ ଯେଉଁ ୱାର୍କିଂ ପ୍ଲେସ୍ରେ ସେମାନେ କାମ କରୁଛନ୍ତି, ତ ତାଙ୍କ ମଦର ସ୍କୁଲରୁ ନ ଯାଇ ଯେଉଁ ୱାର୍କିଂ ପ୍ଲେସ୍ରେ କାମ କରୁଛନ୍ତି ସେଇଠି ରେଗୁଲାର ହେବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସ୍ୱତନ୍ତ୍ର ଭାବେ ଗାଇଡ଼ଲାଇନ୍ ଆସିଯାଇଛି, ଯେଉଁଟାକି DLTC ସେ କହୁଛନ୍ତି after approval DLTC and report compliance of the directorate. ଅର୍ଥାତ୍ ଦେଖନ୍ତୁ ଇଣ୍ଟର ଡିଷ୍ଟ୍ରିକ୍ଟରେ ସେ ଆଫ୍ଟର ଏପ୍ରୁଭାଲ୍ ଅଫ୍ DLTC, ଦେଖନ୍ତୁ DLTC କ'ଣ, District Level Transfer Committee, District Level Transfer Committee ପାଖକୁ ଯେଉଁ ଆପଣ ଇମିଡ଼ିଏଟ୍ ଏଇ ଜିନିଷଟା ଯଦି ଆପଣ ୱାର୍କିଂ ପ୍ଲେସ୍ରେ ତାଙ୍କୁ ରେଗୁଲାର କରିଦେଲେ ଅଟୋମେଟିକ୍ ଅନଲାଇନ୍ରେ ପୋଷ୍ଟିଂ ପ୍ରକ୍ରିୟାରେ ସୁବିଧା ହେବ, ଗ୍ୟାପ୍ସ ଦେଖିହେବ, ଯାହାଫଳରେ ଯିଏ ଯେଉଁଠି ଯିବାକୁ ଚାହୁଁଛି ମଧ୍ୟ ଯାଇପାରିବ, ଏଇସବୁ ସୁବିଧା ହେଇପାରିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ approval of DLTC after priority of approval of DLTC, ଅର୍ଥାତ୍ ଯଦି ଆପଣ ସେଇଟା କରିଦେବେ ତାପରେ DLTCର କ୍ଷେତ୍ରରେ ଆପଣଙ୍କର ସୁବିଧା ହେବ, ସେ ଟ୍ରାନ୍ସଫର୍ କମିଟିକୁ କାମ କରିବାକୁ ସୁବିଧା ହେବ। Report applicable to director yours faithfully, ଏଇ କଥା ସବୁ କୁହାଯାଇଛି। ଆପଣ ଜାଣିଲେ ତାହେଲେ ବହୁତ ଖୁସି ଖବର, ସୁନ୍ଦର କଥା। ଯେଉଁ ଟିଚରମାନେ ଅସୁବିଧା ବଶତଃ ବା ସମସ୍ୟା ବଶତଃ ସେମାନଙ୍କୁ କୌଣସି ସ୍କୁଲକୁ ଟ୍ରାନ୍ସଫର୍ କରାଯାଇଥିଲା, ସେମାନେ ବର୍ତ୍ତମାନ ସେଇ ସ୍କୁଲରେ ରେଗୁଲାର ହେଇଯିବେ। ଇଏ ହେଉଛି ବହୁତ ସୁନ୍ଦର ଖୁସି ଖବର। ବର୍ତ୍ତମାନ ପାଇଁ ଆଜି ଏତିକି ଭିଡ଼ିଓ ହେଉଛି। ନମସ୍କାର। ଆଉ ଏକ ଭିଡ଼ିଓରେ ପୁଣି ଆଉ ଥରେ ଦେଖା ହେବା, ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।